ବାବୁଙ୍କ ଟେବୁଲରେ ଆଉ ପଡ଼ି ରହିବନି ଫାଇଲ୍। ରକେଟ ବେଗରେ ହେବ ସରକାରୀ କାମ। ସରକାରୀ ବାବୁଙ୍କ ଟେବୁଲରେ ଏଣିକି ଆଉ ପଡ଼ି ରହିବନି ଫାଇଲ୍। ଦେଖନ୍ତୁ ସବୁ ବିଭାଗର ସଚିବଙ୍କୁ ମୁଖ୍ୟ ଶାସନ ସଚିବ ଲେଖିଥିବା ଚିଠିକୁ। ଏଥିରେ କୁହାଯାଇଛି, ସରକାରଙ୍କ ସବୁ ବିଭାଗର ଫାଇଲ୍ ରହୁଥିବା online application Odisha State Work Flow Automation System ଓସ୍ୱାସରେ ଏକ ନୂଆ ଫିଚର ଯୋଡ଼ାଯିବ। ଯଦି ଫାଇଲ୍ ଦାୟିତ୍ୱରେ ଥିବା ଅଧିକାରୀ 7 ଦିନ ମଧ୍ୟରେ ସମ୍ପୃକ୍ତ ଫାଇଲ୍କୁ ଉପରିସ୍ଥ ଅଧିକାରୀଙ୍କୁ ନ ଦିଅନ୍ତି, ତାହେଲେ ଏହା ଆପେ ଆପେ ଉପରିସ୍ଥ ଅଧିକାରୀଙ୍କ ପାଖକୁ ଯିବ। ସେହିଭଳି ଫାଇଲ୍ଟି ଅଧିକ ଗୁରୁତ୍ୱ ଓ ସମୟ ଆବଶ୍ୟକ କରୁଥିଲେ ସମ୍ପୃକ୍ତ କର୍ତ୍ତୃପକ୍ଷ ବା ଅଧିକାରୀଙ୍କୁ ଏକ ନିର୍ଦ୍ଧାରିତ ସମୟସୀମା ଦେବାକୁ ପଡ଼ିବ। ଏହି ସମୟ ମଧ୍ୟରେ ଆକ୍ସନ ନହେଲେ ଏହା ଆପେ ଆପେ ଉପରିସ୍ଥ ଅଧିକାରୀଙ୍କ ନିକଟକୁ ଯିବ।
ସେମିତି ଯଦି ଗୋଟେ ଜିନିଷ ତୁମ ପଡ଼ିଲା, ପହଞ୍ଚିଲା, ମାକ୍ସିମମ୍ ତୁମେ 3 ଦିନ ନିଅ ପଢ଼ିବାକୁ, ତାପରେ କାହିଁ ଆକ୍ସନ୍ ନେଉନା? ଇଏ କହି ତ 7 ଦିନ ଦେଲେଣି। ଆପଣ ଶୁଣୁଛନ୍ତି ଆଉ ଶ୍ୱାସରେ 7 ଦିନ ଯିବ। ଇଏ 7 ଦିନ ପୁଣି ୱାର୍କିଂ 7 ଦିନ କୁହାଯିବ।
ସାଧାରଣତଃ ସଚିବ, ପ୍ରମୁଖ ସଚିବ ଓ ଅତିରିକ୍ତ ମୁଖ୍ୟ ସଚିବଙ୍କୁ ଫାଇଲ୍ ବିଭିନ୍ନ ସ୍ତର ଦେଇ ଯାଇଥାଏ। କିନ୍ତୁ ଫାଇଲ୍ ଯିବାରେ ଅହେତୁକ ବିଳମ୍ବ ଦେଖିବାକୁ ମିଳେ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଣିକି ଫାଇଲ୍ର ଗତି ବଢ଼ିବ। ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ଓଡ଼ିଶା ସରକାରୀ ମିଳିତ କର୍ମଚାରୀ ମହାସଂଘ।
ଗ୍ରାଉଣ୍ଡରେ ଜିରୋରେ ରହି ସେଟା କାର୍ଯ୍ୟକାରୀ ହେବ। ଡାଇରେକ୍ଟର, ସେକ୍ରେଟାରୀ ମାନେ ତାକୁ କାର୍ଯ୍ୟକାରୀ କରିବେ। ତଳେ କେମିତି କାର୍ଯ୍ୟକାରୀ ହେବ ଜିଲ୍ଲାରେ, ବ୍ଲକରେ, ସେ ବାବଦରେ ମୁଖ୍ୟ ଶାସନ ସଚିବ ଏବଂ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ। ଏହାକୁ କାର୍ଯ୍ୟକାରୀ କଲେ କର୍ମଚାରୀ ଏବଂ ସାଧାରଣ ଲୋକ ମଧ୍ୟ ଉପକାର ହୋଇପାରନ୍ତେ।
ବହୁ ସମୟରେ ବିଭିନ୍ନ ଆଳ ଦେଖାଇ ବାବୁମାନେ ଫାଇଲ୍କୁ ଅଯଥା ପକାଇ ରଖନ୍ତି, ଯାହାର ପରିଣାମ ଭୋଗନ୍ତି ସାଧାରଣ ଲୋକ। ଏଣିକି ଫାଇଲ୍ ଯିବାରେ ବିଳମ୍ବ ହେଲେ ଏହା ସମ୍ପୃକ୍ତ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ମୂଲ୍ୟାୟନରେ ପ୍ରତିଫଳିତ ହେବ ବୋଲି ଚିଠିରେ କୁହାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।